ପ୍ରିୟ ଦର୍ଶକ ବନ୍ଧୁ, ବର୍ଷର 12 ମାସ ମଧ୍ୟରୁ ଧର୍ମର ଓ ପୁଣ୍ୟର ମାସ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ଆମ ଭାରତୀୟ ହିନ୍ଦୁ ଧର୍ମରେ ପ୍ରାୟତଃ ଅଧିକାଂଶ ଲୋକେ ଏହି 4 ମାସକୁ ପାଳନ କରିଥାନ୍ତି। ମାଘ ମାସ ଆରମ୍ଭ ହେବା ମାତ୍ରକେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାଘ ମାସରେ ପବିତ୍ର ନଦୀଗୁଡ଼ିକରେ ସ୍ନାନ ଓ ଦାନର ମଧ୍ୟ ବିଶେଷ ମହତ୍ତ୍ବ ରହିଥାଏ। ମାଘ ମାସରେ ଅନେକ ପର୍ବପର୍ବାଣି ପଡ଼ିଥାଏ। ମାନ୍ୟତା ରହିଛି ଯେ ଏହି ମାସର ଧାର୍ମିକ ମହତ୍ତ୍ବ କାର୍ତ୍ତିକ ମାସ ଭଳି ରହିଛି। ମାଘ ମାସରେ କୃଷ୍ଣଙ୍କୁ ହଳଦିଆ ଫୁଲ ଓ ତୁଳସୀ ଦେଇ ପୂଜା କରିବା ଦ୍ୱାରା ଜୀବନରୁ ସମସ୍ତ ପାପ ବିନାଶ ହୋଇଥାଏ। ମାଘ ମାସରେ ରାଶିର ପ୍ରୟୋଗ ବିଶେଷ ଭାବରେ କରାଯାଇଥାଏ। ଏହି ମାସ ସାରା ଠାକୁରଙ୍କ ନିକଟରେ ରାଶି ଓ ଗୁଡ଼ ପ୍ରସାଦ ଚଢ଼ାଯାଇଥାଏ, ଯାହାଦ୍ୱାରା ଘରର ସମସ୍ତଙ୍କ ରିଷ୍ଟ ଖଣ୍ଡନ ହୋଇଥାଏ। ଏହି ମାସରେ ଶିବ ଓ ବିଷ୍ଣୁଙ୍କ ପୂଜା ମିଳିତ ଭାବରେ କରିବା ଆବଶ୍ୟକ, ଯେଉଁ କାରଣରୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଦେହ ଓ ମନ ଭଲ ରହିଥାଏ। ଋଣରୁ ମୁକ୍ତି ପାଇବା ପାଇଁ ମାଘ ମାସରେ ଏକାଦଶୀ ଦିନ ଗରିବଙ୍କୁ ଭୋଜନ କରାନ୍ତୁ, ଯେଉଁ କାରଣରୁ ଘରେ ଆର୍ଥିକ ସ୍ଥିତି ଦୃଢ଼ ରହିଥାଏ। ମାଘ ମାସରେ ଜ୍ଞାନର ଦେବୀ ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଛାତ୍ରଛାତ୍ରୀମାନେ ଏହି ମାସରେ ସରସ୍ୱତୀଙ୍କ ପୂଜା ସହିତ ସଙ୍କଟମୋଚନଙ୍କୁ ମଧ୍ୟ ପୂଜା କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।